ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଜ୍ୟାମିତି ବହିର ଦଶମ ଶ୍ରେଣୀ ପରିମିତି ବା ମେନ୍ସୁରେସନ୍ର ଅନୁଶୀଳନୀ 5 ଏର ଶେଷ ପାର୍ଟ ପଢ଼େଇବି। ଏଇଟା ଏଇ ପାର୍ଟରେ 20, 21, 22, 23, 24 ଓ 25 ନମ୍ବର ରହିଛି। ଯଦି କିଛି ପାର୍ଟ 1, ପାର୍ଟ 2, ପାର୍ଟ 3 ବା ପାର୍ଟ 4 ବା ପାର୍ଟ 5 ଭିଡ଼ିଓରେ କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଦଶମ ଶ୍ରେଣୀର ପ୍ରତିଟି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ଟେଲିଗ୍ରାମ ଚ୍ୟାନେଲ ଉତ୍କଳ ଆଇକ୍ୟୁକୁ ଜଏନ୍ କରିଦିଅନ୍ତୁ। ସେଠାରେ ଆପଣ ନିଜର ଡାଉଟ୍ ପଚାରିପାରିବେ ଓ ଆମର ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣ ତାର ବି ଆନ୍ସର୍ ଦେଇପାରିବେ। ବର୍ତ୍ତମାନ ଆମେ ଯିବା 20 ନମ୍ବର କ୍ୱେଶ୍ଚନ୍କୁ। 20 ନମ୍ବର କ୍ୱେଶ୍ଚନ୍ରେ ସେ କ'ଣ ଦେଇଛି? କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ 90 ଡିଗ୍ରୀ, ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ତେଣୁ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ, ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଆର୍ ସମାନ କେତେ ହେଲା? 5 ସେଣ୍ଟିମିଟର। ତେଣୁ ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ହେବ? L equal to theta by 180 degree into pi r। ତେଣୁ ଥିଟା ଜାଗାରେ କେତେ ପକେଇବା? 90 ଡିଗ୍ରୀ ଦେଇଛି। ତେଣୁ ବାଇ 180 ଇଣ୍ଟୁ ପାଇ ଜାଗାରେ କେତେ ପକେଇବା? ସେ ଦେଇଛି 3.1416 into 3.1416 into ବ୍ୟାସାର୍ଦ୍ଧ ଆର୍ ଜାଗାରେ 5 ସମାନ 7.854 ହେଉଛି ଆମର ଆନ୍ସର୍। ତେଣୁ ସେ ମାଗିଛି ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ସୂତ୍ର କ'ଣ? L plus 2 R। ଏଠି ଏଲ୍ କିଏ? 7.854 ଆମେ ବୃତ୍ତକଳାର ଚାପ ପାଇଯାଇଛେ, ପ୍ଲସ୍ 2 ଆର୍। ତେଣୁ 2 ଇଣ୍ଟୁ ଆର୍ କେତେ? 5 ଅଛି। 2 ଇଣ୍ଟୁ 5 ସମାନ 10। 10 ପ୍ଲସ୍ 7.854 ସମାନ 17.854 ସେଣ୍ଟିମିଟର ହେଉଛି ଆମର ଆନ୍ସର୍। ବର୍ତ୍ତମାନ ଆମେ ଯିବା 21 ନମ୍ବର କ୍ୱେଶ୍ଚନ୍। କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପକ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାଣ ମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କର। ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ? R1 ଏକକ। ତା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା? R2 ଏକକ। ତାହେଲେ ମନେକର ପ୍ରଥମ ବୃତ୍ତ ଚାପର ଡିଗ୍ରୀ ପରିମାପ କେତେ? ଥିଟା 1 ଡିଗ୍ରୀ। ଦ୍ୱିତୀୟ ବୃତ୍ତ ଚାପ ପରିମାପ କେତେ? Theta 2 degree. Theta 2 ସମାନ କେତେ ଦେଇଛି? 60 ଡିଗ୍ରୀ। ଏଠି ଥିଟା 1 ଦେଇଛି କେତେ? 40 ଡିଗ୍ରୀ। ତା ପ୍ରଥମ ବୃତ୍ତର ଚାପ L1 ସମାନ ଥିଟା 1 ବାଇ 180 ଇଣ୍ଟୁ ପାଇ R1 ସମାନ ଥିଟା ଜାଗାରେ କେତେ ପଡ଼ିବ? 40 ବାଇ 180 into pi r1 centimetre। L ପାଇଲୁ L1। ବର୍ତ୍ତମାନ ଯିବା L2। L2 କ'ଣ ହେବ? Theta 2 by 180 into pi r2। L2 କେତେ? 16 କ'ଣ ଅଛି? Theta by 180 into pi r2 centimetre। ତେଣୁ L2 କ'ଣ ପାଇଲୁ? 16 by 180 into pi r2 centimetre। ତାହେଲେ ପ୍ରଶ୍ନାନୁସାରେ ଚାପଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ L1 equal to L2। ତେଣୁ L1 equal 40 into 180 into pi r1 equal to 60 by 180 into pi r2। ତେଣୁ ବର୍ତ୍ତମାନ କ'ଣ କରିବା? R1 by R2 କାଢ଼ିବା, ତାର କେତେ ରହୁଛି ତାର ଅନୁପାତ। ସେ କ'ଣ କେମିତି ଏଇଟା କ'ଣ ପାଇଁ ଆମେ ଏଇଟା କଲୁ? ସେ କହିଛି କ'ଣ, ୟାର ଯେତିକି ଚାପ ହେବ, ତାର ଯେତିକି ଚାପ ହେବ। ତେଣୁ L1 equal to L2। ତେଣୁ ଆମେ L1 କେତେ ପାଇଥିଲୁ? ଏଇଟା ପାଇଥିଲୁ। L2 କେତେ? ଏଇଟା ପାଇଥିଲୁ। ତେଣୁ ଏଲ୍ ଏଟା ଇକ୍ୱାଲ୍ ଟୁ ଏଟା କରିଦେଲୁ। ତେଣୁ ବର୍ତ୍ତମାନ R1 by R2 equal to 16 by 180 into 180 by 4। 180 180 କଟିଗଲା, 16 ବାଇ 40 ସମାନ 3:2। ତେଣୁ ଅତଏବ R1 by is to R2 equal to 3:2। ତାହେଲେ ଉଭୟର ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 3:2। ବର୍ତ୍ତମାନ ଯିବା 22 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପାଇ ଇକ୍ୱାଲ୍ ସେ 22 7 ଦେଇଛି। ଯଦି ତାହେଲେ ଦେଖନ୍ତୁ, ଏଇଟା ଯଦି 8ଟା ହେଇଛି, ବର୍ତ୍ତମାନ ଏଇ ଘଣ୍ଟାରେ ଆମେ 8ଟା ହେଇଛି, 8ଟା 5 ବେଳକୁ ସେ ଏଇ ଜାଗାରେ ରହିବ। ତେଣୁ 8ଟା 5 ବେଳକୁ ସେ କ'ଣ ହେଇଛି? ସେ ଚାପରେ ସେ କେତେ ସେଣ୍ଟିମିଟର ଅତିକ୍ରମ କରିଛି? ସେ ଚାପରେ ତାର ଏଇଟା ତାର କେତେ ଯାଇଛି? 7.1 ବିଭକ୍ତ 3, 7.1 ବିଭକ୍ତ 3 ସେଣ୍ଟିମିଟର। ତାହେଲେ 60 ମିନିଟ୍ରେ ମିନିଟ୍ କଣ୍ଟାଟି କେତେ? 360 ଡିଗ୍ରୀ ପରିବର୍ତ୍ତିତ କରେ। କାରଣ ଏଇଟା ଗୋଟେ ଚାରିପଟେ ଯେତେବେଳେ ରାଉଣ୍ଡ ହେଇକି ବୁଲିବ, ସେଟା କେତେ ଡିଗ୍ରୀ ହେଉଛି? 360 ଡିଗ୍ରୀ। 5 ମିନିଟ୍ ମିନିଟ୍ କଣ୍ଟାଟି କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? 360 by 60 into 5 ସମାନ 30 ଡିଗ୍ରୀ। ତେଣୁ ମିନିଟ୍ କଣ୍ଟାଟି ଘଣ୍ଟାର ଅଗ୍ରଭାଗ ଦ୍ୱାରା ଅତିକ୍ରାନ୍ତ ପଥ ସମାନ ଏଲ୍ ଇକ୍ୱାଲ୍ ଟୁ 7.1 ବିଭକ୍ତ 3 ସେଣ୍ଟିମିଟର ସମାନ 22 ବିଭକ୍ତ 3 ସେଣ୍ଟିମିଟର। ତାହେଲେ ମନେକର ମିନିଟ୍ କଣ୍ଟାର ଦୈର୍ଘ୍ୟକୁ ଆର୍ ଧର, ଏଇଟା ମିନିଟ୍ କଣ୍ଟା, ଏଇ ମିନିଟ୍ କଣ୍ଟା ଦୈର୍ଘ୍ୟକୁ ଆମେ କ'ଣ ନେଲୁ? ଆର୍ ନେଇଗଲୁ, r centimetre। L equal to କ'ଣ ସୂତ୍ର ଆମେ ଜାଣିଛୁ? Theta by 180 into pi r। ଆମ ଏଲ୍ କେତେ ଦେଇଛି? 22 ବିଭକ୍ତ 3 ଦେଇଛି। ତେଣୁ 22 ବିଭକ୍ତ 3 ଇକ୍ୱାଲ୍ ଟୁ ଥିଟା କେତେ? 30 degree by 180 degree into 22 ବିଭକ୍ତ 7 ଇଣ୍ଟୁ ଆର୍। ତେଣୁ ଆର୍ ଇକ୍ୱାଲ୍ ଟୁ ଏପଟକୁ ଏପଟ ଆର୍ ଇକ୍ୱାଲ୍ ଟୁ ଏଠି 22 ବିଭକ୍ତ 3 ଡିଭାଇଡ଼ ହେଇଯିବ କେତେ? 30 ବାଇ 180 ଇଣ୍ଟୁ 22 ବିଭକ୍ତ 7। ତେଣୁ ଡିଭାଇଡ଼ ହେଲା କ'ଣ ହେବ? ଏଇ ଯେ ତଳ ଯେଗୁଡ଼ା ଅଛି ସେଟା ମଲ୍ଟିପ୍ଲାଏ ହେଇଯିବ, ଉପରେ ଯେଗୁଡ଼ା ସବୁ ଡିଭାଇଡ଼ ହେଇଯିବ। ତେଣୁ ଆର୍ ଇକ୍ୱାଲ୍ ଟୁ 22 ଇଣ୍ଟୁ 180 ଇଣ୍ଟୁ 7 ବିଭକ୍ତ 3 ଗୁଣନ 30 ଗୁଣନ 22 ସମାନ 14 ସେଣ୍ଟିମିଟର। ଅତଏବ ମିନିଟ୍ କଣ୍ଟାର ଦୈର୍ଘ୍ୟ ହେଉଛି କେତେ? 14 ସେଣ୍ଟିମିଟର। ବର୍ତ୍ତମାନ ଯିବ 23 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତ 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର।
ତାହେଲେ ପ୍ରଥମ ବୃତ୍ତ ଚାପର ଡିଗ୍ରୀ ପରିମାପକ ଥିଟା ଇକ୍ୱାଲ୍ ଟୁ କେତେ? 30 ଡିଗ୍ରୀ। ଚାପର ଦୈର୍ଘ୍ୟ ଏଲ୍ ଇକ୍ୱାଲ୍ ଟୁ କେତେ? 10 ସେଣ୍ଟିମିଟର, କାରଣ ପ୍ରଥମ ବୃତ୍ତ 10 ସେଣ୍ଟିମିଟର ଚାପ ଦେଇଛି। ତେଣୁ ଏଲ୍ ଇକ୍ୱାଲ୍ ଟୁ କ'ଣ ହେବ? Theta by 180 degree into pi r। ତେଣୁ ଏଲ୍ କେତେ ଆମକୁ ଦେଲା? 10। 10 ଇକ୍ୱାଲ୍ ଟୁ ଥିଟା ଜାଗାରେ କେତେ ପକାଇବା? 30 by 180 into pi r। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ହେବ? ବର୍ତ୍ତମାନ ଆର୍ ପାଇବାକୁ କ'ଣ ହେଲେ ଏଟାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ କ'ଣ ହେବ? 180 into 10 by 30 into pi ସମାନ 60 ବାଇ ପାଇ ସେଣ୍ଟିମିଟର। ତାହେଲେ ପ୍ରଥମ ବୃତ୍ତର ପରିଧି କେତେ ଆମର? 2 ପାଇ ଆର୍। ତେଣୁ 2 ପାଇ ଇଣ୍ଟୁ ଆର୍ କେତେ? 60 ବାଇ ପାଇ। ତେଣୁ 2 ପାଇ ଇଣ୍ଟୁ 60 ପାଇ ସମାନ, ପାଇ ପାଇ ଏଠି କଟିଗଲା, ତେଣୁ କେତେ ହେଲା? 2 ଇଣ୍ଟୁ 60 ସମାନ 120 ସେଣ୍ଟିମିଟର। ତାହେଲେ ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତ ପରିଧିର 3 ଗୁଣ। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ? 120 ବିଭକ୍ତ 3, କାରଣ ପ୍ରଥମ ବୃତ୍ତର 3 ଗୁଣ ହେଉଛି ଦ୍ୱିତୀୟ ବୃତ୍ତ। ତେଣୁ ଦ୍ୱିତୀୟ ବୃତ୍ତ କ'ଣ ହେବ? ଡିଭାଇଡ଼ ହେବ ଯେତିକି ଗୁଣ ଅଛି। ତେଣୁ 120 ବିଭକ୍ତ 3 ସମାନ 40 ସେଣ୍ଟିମିଟର। ଅତଏବ ଦ୍ୱିତୀୟ ବୃତ୍ତର ପରିଧି ହେଉଛି 40 ସେଣ୍ଟିମିଟର। ବର୍ତ୍ତମାନ ଯିବା 24 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବୃତ୍ତର ପରିଧି 6.282 ସେଣ୍ଟିମିଟର ହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତାହେଲେ ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଏଇଟା ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ସେଣ୍ଟିମିଟର। ଏହାର ପରିଧି କେତେ ହେବ? 2 pi r। 2 into 3.141 into r ସମାନ 6.282 r centimetre ହେଉଛି ଆନ୍ସର। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? 6.28 r 2 ସମାନ 6.28 28282। କାହିଁକି? ବୃତ୍ତର ପରିଧି ଦେଇଛି କ'ଣ? 6.282। ବୃତ୍ତର ଏଠି କ'ଣ ଦେଇଛି? ଆମେ ପରିଧି 2 ପାଇ ଆର୍ରେ କ'ଣ ପକେଇଲୁ? 2 ଆର୍ ଇକ୍ୱାଲ୍ ଟୁ କ'ଣ? 2 into 3.141 into r ପକେଇଲୁ। ତେଣୁ 6.282 r ସମାନ କେତେ ପାଇଗଲୁ? 6.282। ତେଣୁ ଆର୍ ଇକ୍ୱାଲ୍ ଟୁ କେତେ ହେଲା? 1 ସେଣ୍ଟିମିଟର। ତେଣୁ ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ଭରକେନ୍ଦ୍ର, ଲବବିନ୍ଦୁ 0 ଓ ଅଭିନ୍ନ ଅଟେ। ତେଣୁ ପାର୍ଶ୍ୱସ୍ଥ ଚିତ୍ରରେ ଏବିସି ଏକ କ'ଣ ହେବ? ସମବାହୁ ତ୍ରିଭୁଜ। ୟା ମଧ୍ୟରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ OD equal to 1 centimetre ହେଲେ ଏଡି କେତେ ହେବ? 3 ସେଣ୍ଟିମିଟର। କାହିଁକି? ଏଡି ହେଉଛି ଓଡିର 3 ଗୁଣ ଯଦି ଭରକେନ୍ଦ୍ର ହୁଏ, ଓ ହୁଏ। ତେଣୁ AD equal to 1 into 3 ସମାନ 3 ସେଣ୍ଟିମିଟର। ତେଣୁ ଏ ଓ ଯେହେତୁ ଏ ଓ ଓ ଡି ସମାନ 2:1, ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ? ଉଚ୍ଚତା ଗୁଣ 2 ବାଇ ରୁଟ୍ 3। ତେଣୁ ଆମେ ଉଚ୍ଚତା କେତେ ପାଇଗଲୁ? 3 ପାଇଗଲୁ। ତେଣୁ ବାହୁର ସୂତ୍ର କ'ଣ? 3 into 2 by root 3 centimetre, 2 root 3 centimetre। ତେଣୁ ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ପାଇଗଲୁ? 2 ରୁଟ୍ 3 ସେଣ୍ଟିମିଟର। ଆମେ ପ୍ରଥମେ କ'ଣ କଲେ? ୟାର ପରିଧି ସେ ଆମକୁ ଦେଇଦେଇଥିଲା। ୟାର ପ୍ରଥମେ ବୃତ୍ତ, ଏଇ ବୃତ୍ତର ପରିଧି ସେ ଆମକୁ ଦେଇଥିଲା। ବୃତ୍ତର ବର୍ତ୍ତମାନ ଆମେ କ'ଣ ବ୍ୟାସାର୍ଦ୍ଧ କାଲେ। ବ୍ୟାସାର୍ଦ୍ଧ କାଲା ପରେ ଦେଖିଲେ ଯେ ବ୍ୟାସାର୍ଦ୍ଧ ହେଉଛି କ'ଣ? ଓଡି ହେଉଛି, ଏଡି ହେଉଛି ଓଡିର 3 ଗୁଣ, କାରଣ ଏଟା ହେଉଛି ଓ ହେଉଛି ଭର କେନ୍ଦ୍ର। ତେଣୁ ଆମେ ବର୍ତ୍ତମାନ ଏଡି କାଢ଼ିଲେ। ଏଡି ପାଇଲା ପରେ ବର୍ତ୍ତମାନ ଆମେ କ'ଣ କଲେ? ଏଡିରୁ ବର୍ତ୍ତମାନ କ'ଣ ଉଚ୍ଚତା ପାଇଗଲେ। ଭୂମିର ସୂତ୍ର କ'ଣ ପାଇଲେ? ଉଚ୍ଚତା ଗୁଣ 2 ବାଇ ରୁଟ୍ 3 ସମାନ ଭୂମି ପାଇଲୁ କେତେ? 2 ରୁଟ୍ 3। ତେଣୁ ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 2 ରୁଟ୍ 3 ସେଣ୍ଟିମିଟର। ଏଭଳିଆ ଯାହା ବି କ୍ୱେଶ୍ଚନ୍ ଆସେ, ପ୍ରଥମେ ଆଗେ ସୂତ୍ରକୁ ଦେଖିବା, କ୍ୱେଶ୍ଚନରେ ସେ କ'ଣ ଦେଇଛି ତାକୁ ବୁଝି ଆମେ ଆନ୍ସର କରିବା। ବର୍ତ୍ତମାନ ଯିବା ଏଇ ଅନୁଶୀଳନୀର ଶେଷ କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଗୋଟିଏ ବୃତ୍ତକଳା ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ଏହାର ଦୁଇ ବ୍ୟାସାର୍ଦ୍ଧ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପ୍ରମାଣ କର ଯେ ବୃତ୍ତ ପରିଧି ବୃତ୍ତକଳା ପରିସୀମାର ଅନୁପାତ ହେଉଛି 11 ବିଭକ୍ତ 11 11:16। ତେଣୁ କ'ଣ କରିବା? ସେ ଦେଇଛି ବୃତ୍ତକଳା ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏଇ ହେଉଛି କ'ଣ ଗୋଟେ 60 ଡିଗ୍ରୀ ଚାପ। ତେଣୁ ଏଟା ହେଉଛି ତା ଭିତରେ ବୃତ୍ତ ରହିଛି। ତ ବର୍ତ୍ତମାନ କ'ଣ କରିବା? ଓଏସିବି ବୃତ୍ତକଳା ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ, ଅର୍ଥାତ୍ ମେଜରମେଣ୍ଟ ଅଫ୍ AOB, ମାନେ ଏଇ କୋଣଟା କେତେ ହେଉଛି? 60 ଡିଗ୍ରୀ। ତ ବୃତ୍ତକଳା ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର କ'ଣ ହେବ? ଏମ୍ ହେବ। ମେଜରମେଣ୍ଟ ଅଫ୍ MOD ସମାନ 60 ବାଇ 2 ସମାନ କେତେ ହେଇଯିବ? 30 ଡିଗ୍ରୀ ହେଇଯିବ, କାରଣ ଡି ସ୍ପର୍ଶ ବିନ୍ଦୁ। ତେଣୁ PD ଏକ ଅଙ୍କନ କରିବା। ତେଣୁ ବର୍ତ୍ତମାନ ତ୍ରିଭୁଜ OMD ବର୍ତ୍ତମାନ କେଟା ହେଲା? ଏଇଟା ତ୍ରିଭୁଜ ଗୋଟେ ହେଇଗଲା। ତେଣୁ ତ୍ରିଭୁଜ OMDରେ ମେଜରମେଣ୍ଟ OMD ସମାନ 90 ଡିଗ୍ରୀ, କାରଣ ଏଟା ଲମ୍ବ ହେଲା। ତେଣୁ OMD ସମାନ କେତେ ହେବ? 90 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ କେତେ ହେବ? 60 ଡିଗ୍ରୀ। ଯେହେତୁ ମେଜରମେଣ୍ଟ ଅଫ୍ MDO ହେଉଛି 90 ଡିଗ୍ରୀ, କାରଣ ଏଟା ହେଉଛି ଲମ୍ବ। ବର୍ତ୍ତମାନ ଯିବା ତ୍ରିଭୁଜ PMD। ବର୍ତ୍ତମାନ ତ୍ରିଭୁଜ କିଏ? PMD। ଏଇ ତ୍ରିଭୁଜ ଏଟା PMDରେ କ'ଣ ହେଉଛି? ମେଜରମେଣ୍ଟ ଅଫ୍ PMD ସମାନ 60 ଡିଗ୍ରୀ ଏବଂ PM equal to MD, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ MPD, MPD ସମବାହୁ ତ୍ରିଭୁଜରେ PM equal to PD, କାରଣ PM equal to PD ହେଇଗଲା। ତେଣୁ ବର୍ତ୍ତମାନ ମେଜରମେଣ୍ଟ ଅଫ୍ PDO କେତେ ହେବ? 90 ଡିଗ୍ରୀ ମାଇନସ୍ 60 ସମାନ 30 ଡିଗ୍ରୀ। ତେଣୁ ତ୍ରିଭୁଜ OPD, ତ୍ରିଭୁଜ OPD, ଏଇ ତ୍ରିଭୁଜ କ'ଣ ହେଲା? Measurement of POD equal to measurement of PDO। ତେଣୁ OP equal to PD ହେଉଛି ଇକ୍ୱେସନ୍ 2। ଆମେ ଏଇଟା କ'ଣ ପାଇଛୁ? ଇକ୍ୱେସନ୍ 1। ତେଣୁ ଇକ୍ୱେସନ୍ 1 2ରୁ କ'ଣ ପାଇଲେ? OP equal to PM। ତାହେଲେ ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ଏକକ। ତେଣୁ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ହେବ? OS equal to OP plus PM plus MC ସମାନ 3 ଆର୍ ଏକକ। ତେଣୁ ତ୍ରିଭୁଜ ଏସିବିର ଦୈର୍ଘ୍ୟ କେତେ ହେଉଛି? 60 by 180 into pi into 3 r ସମାନ ପାଇ ଆର୍ ଏକକ। ତେଣୁ ବୃତ୍ତକଳା ପରିସୀମା ସୂତ୍ର କ'ଣ? OA plus OB plus ACB।
ତେଣୁ 3 r plus 3 r plus pi r ସମାନ r into 6 plus pi, ମାନେ କେତେ ହେଉଛି ଆମର 6 r plus pi r। ତେଣୁ 6 ଆର୍ ଆଉ ପାଇ ଆର୍କୁ କମନ୍ ହେଲେ କ'ଣ ହେବ? R into 6 plus pi। ତେଣୁ r into 6 plus pi ଜାଗାରେ କେତେ ହେଲା? 22 ବିଭକ୍ତ 7। ତେଣୁ ଆର୍ ଇକ୍ୱାଲ୍ ଟୁ ବର୍ତ୍ତମାନ ଏଟା ଲସାଗୁ କେତେ ହେଲା? 7, 7 into 6 42, 42 plus 22 by 7 ସମାନ 64 r by 7 ହେଉଛି ଏକକ ହେଉଛି ଆମର ଆନ୍ସର୍। ଅନ୍ତର୍ଲିଖିତ ବୃତ୍ତର ପରିସୀମା କ'ଣ ହେବ? 2 ପାଇ ଆର୍ ସମାନ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍ ସମାନ 44 ବିଭକ୍ତ 7 ଆର୍ ଏକକ। ତେଣୁ ବୃତ୍ତଗୋଳାର ପରିସୀମା ବାଇ ବୃତ୍ତର ପରିସୀମା କେତେ ହେଉଛି? 64 ବିଭକ୍ତ 7 r into divide by 44 ବିଭକ୍ତ 7 ଆର୍। ତଳେ 7 ରହିଛି, ଉପରେ 7 ହେଲା, କଟିଗଲା। ତେଣୁ 64 ବିଭକ୍ତ 44 ସମାନ 16 ବିଭକ୍ତ 11। ଅତଏବ ବୃତ୍ତଗୋଳା ପରିସୀମା ଆଉ ବୃତ୍ତର ପରିସୀମାର ଅନୁପାତ କେତେ ହେଉଛି? 16:11। ତେଣୁ ଆନ୍ସର 16:11 ପ୍ରୁଭଡ୍ ହେଇଗଲା। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଓ ଆମର ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ଜଏନ୍ କରନ୍ତୁ। ଯଦି କିଛି ବି ଡାଉଟ୍ରେ ଆମକୁ ସେଠାରେ ପଚାରନ୍ତୁ। ଧନ୍ୟବାଦ।